ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆମେ ସବୁବେଳେ ଯୁବାବସ୍ଥାରେ ଆଟ୍ରାକ୍ସନକୁ ହିଁ ଭଲ ପାଇବା ବୋଲି ଭାବିନଉ। ଆଜିର କାହାଣୀ ଏହା ଉପରେ ଆଧାରିତ। ଏ କାହାଣୀ ହେଉଛି କେଭି ସ୍କୁଲର ଚାରିଟା ପିଲାଙ୍କର, ଆକାଶ, ବବଲୁ, ପ୍ରିୟା ଆଉ ଟିନାର। ଏମିତିରେ ସେମାନେ ନିଜ ନିଜ ଭିତରେ ଦୁଃଖ ଖୁସି ସବୁ କଥା ସେୟାର କରୁଥିଲେ। ହେଲେ ଯୁବାବସ୍ଥା ଗୋଟେ ଏମିତି ସମୟ, ଯେଉଁ ସମୟରେ ପିଲାମାନଙ୍କୁ ତାଙ୍କ ପରିବାରର କଥା ଖରାପ ଲାଗେ ଆଉ ସାଙ୍ଗମାନଙ୍କ ସହ ବହୁତ ଭଲ ଲାଗେ। ଯଦି କେହି ଦୁଇ ପଦ ଭଲରେ କଥା ହେଇଯାଏ, ତାହେଲେ ସେ ପସନ୍ଦ ଆସିଯାଏ। ଏମିତି ହିଁ କିଛି ହେଲା ଆକାଶ ଆଉ ପ୍ରିୟା ସହିତ। ଏମିତି ପରସ୍ପରର ହୋମୱାର୍କ କଲାବେଳେ, ପାଠ ପଢ଼ିବାରେ ସାହାଯ୍ୟ କରିବା ବେଳେ ସେମାନେ କେତେବେଳେ ପରସ୍ପରକୁ ପସନ୍ଦ କରିବାକୁ ଲାଗିଲେ, ସେମାନେ ନିଜେ ବି ଜାଣିନଥିଲେ। ଆଉ ଆଖିରେ ଆଖିରେ ଭଲ ପାଇବାର କଥା ବି ହେବାକୁ ଲାଗିଲେ। ଆଉ ଏସବୁ କଥାରୁ ଅଜଣା ଥିବା ବବଲୁ ଆଉ ଟିନାର ମନରେ ବି ସେମାନଙ୍କ ପାଇଁ ଫିଲିଙ୍ଗସ୍ ଥିଲା। ବବଲୁ ପ୍ରିୟାକୁ ପସନ୍ଦ କରୁଥିଲା ଆଉ ଟିନା ଆକାଶକୁ। ଆଉ ଗୋଟେ ଦିନ ଆକାଶ ପ୍ରିୟାକୁ ନିଜ ମନ କଥା କହିବ ବୋଲି ସ୍ଥିର କଲା। ଆଉ ସେଦିନ କ୍ଲାସ୍ ସରିବା ପରେ ସମସ୍ତେ ଘରକୁ ଯିବା ପରେ ସେ ଦୁହେଁ ସେଇଠି ରହିଲେ।
ପ୍ରିୟା, ମୁଁ ବହୁତ ଦିନ ହେଲା ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
କୁହ ଆକାଶ, କ'ଣ କହିବାକୁ ଚାହୁଁଛ ତୁମେ?
ଆମେ ଦୁହେଁ ପିଲାଦିନରୁ ସାଙ୍ଗ, ଆଉ ମତେ ତୁମେ ବହୁତ ପସନ୍ଦ। କ'ଣ ତୁମେ ମୋ ଗର୍ଲଫ୍ରେଣ୍ଡ ବନିବ?
ଆକାଶ, କିଛି ନ କହିବି ମୁଁ ତୁମକୁ କଥାରେ କଥାରେ କେତେ ଥର କହିଦେଇଛି। ହେଲେ ଯଦି ତୁମେ ପଚାରୁଛ, ତାହେଲେ ହଁ, ମୁଁ ତୁମକୁ ଆନ୍ସର ଦେଇଦେଉଛି।
ତୁମେ ହସୁଛ କାହିଁକି ପ୍ରିୟା? କ'ଣ ତୁମକୁ ଏସବୁ ମଜାକ ଲାଗୁଛି?
ଆରେ ଆରେ, ହଁ, ମୁଁ ବି ତୁମକୁ ପସନ୍ଦ କରେ ଆଉ ତୁମ ଗର୍ଲଫ୍ରେଣ୍ଡ ହେବାକୁ ଚାହେଁ। ଏ କଥା ଶୁଣି ଆକାଶ ବହୁତ ଖୁସି ହେଇଗଲା। ଆଉ ସେ ଦୁହେଁ ମିଶିକି ନିଜ ରିଲେସନ ବିଷୟରେ କାହାକୁ କିଛି ନ କହିବାକୁ ଡିସାଇଡ୍ କରିଲେ। ଏମିତି କିଛି ଦିନ ବିତିଗଲା। ଦିନେ କ୍ଲାସ୍ ସରିଲା ପରେ ଆକାଶ ଆଉ ପ୍ରିୟା ସମସ୍ତଙ୍କ ଠାରୁ ଲୁଚିକି ପୁଣି ଥରେ କ୍ଲାସ୍ ରୁମ୍ ଭିତରକୁ ଗଲେ ଆଉ ସେଠି ଗପିବାକୁ ଲାଗିଲେ। ବବଲୁ ଆଉ ଟିନା ସେମାନଙ୍କୁ ଖୋଜି ଖୋଜି କ୍ଲାସ୍ ରୁମ୍ରେ ପହଞ୍ଚିଲେ। ଆଉ ସେମାନଙ୍କୁ ଏମିତି ଲୁଚିକି ଗପୁଥିବାର ଦେଖି ଦୁଇ ଜଣଙ୍କ ମନ ଭାଙ୍ଗିଗଲା। ତାପରେ ସେ ଦୁହେଁ ମିଶିକି ଗୋଟେ ପ୍ଲାନ୍ ବନେଇଲେ।
ଟିନା, ମୁଁ ଜାଣିଛି ତୁମେ ଆକାଶକୁ ପସନ୍ଦ କର ବୋଲି। ଆଉ ଯଦି ତୁମେ ମୋ ସାଥିରେ ରହିବ, ତାହେଲେ ତୁମକୁ ଆକାଶ ମିଳିଯିବ ଆଉ ମତେ ପ୍ରିୟା ବି ମିଳିଯିବ।
ହେଲେ ଏମିତି କେମିତି ହେବ? ସେ ଦୁହେଁ ପରସ୍ପରକୁ ଭଲ ପାଉଛନ୍ତି, ଆମକୁ କେମିତି ଆମ ଭଲ ପାଇବା ମିଳିବ?
ବାସ୍, ତୁମେ ମୋ ସାଥ ଦିଅ ଆଉ ଦେଖିବ ତାପରେ ମୁଁ କ'ଣ କରୁଛି। ମୁଁ ତୁମକୁ କଥା ଦଉଛି ଟିନା, ତୁମକୁ ତୁମ ଭଲ ପାଇବା ନିଶ୍ଚିତ ମିଳିଯିବ।
ବବଲୁ ଯେମିତି ଚାହୁଁଥିଲା, ଠିକ୍ ସେମିତି ସବୁକିଛି ହେବାକୁ ଲାଗିଲା। ବବଲୁ ଆଉ ଟିନା ମିଶି ଆକାଶ ଆଉ ପ୍ରିୟା ଭିତରେ ଧୀରେ ଧୀରେ ଭୁଲ ବୁଝାମଣା କରାଇବାରେ ସକ୍ଷମ ହୋଇଗଲେ। ତାପରେ ଦିନେ ଆକାଶ ପ୍ରିୟାର ଅପେକ୍ଷାରେ ରହିଥିଲା। ଆଉ ସେଇ ସମୟରେ,
ଆରେ ଆକାଶ, ଏଠି କ'ଣ କରୁଛୁ? କିଛି ନାହିଁ, ବାସ୍ ପ୍ରିୟାକୁ ଅପେକ୍ଷା କରିଥିଲି। ହେଲେ ମୁଁ ତ ତାକୁ ଆମ କ୍ଲାସର ରାଜୀବ ସହ ବାଇକ୍ରେ ଯିବାର ଦେଖିଥିଲି। ଏମିତି କ'ଣ କହୁଛୁ? ତୁ କିଛି ଭୁଲ ଦେଖିଥିବୁ। ନା ସାଙ୍ଗ, ମୁଁ ମୋ ପିଲାଦିନର ସାଙ୍ଗକୁ ଚିହ୍ନି ପାରିବିନି ନା କ'ଣ? ଆଉ ଏଇଟା କିଛି ନୂଆ କଥା ନୁହେଁ। ମୁଁ ତ ତାକୁ ରାଜୀବ ସହ ବୁଲିବାର ବହୁତ ଥର ଦେଖିଛି। ଆଉ ଯଦି ତୋର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତୁ ଟିନାକୁ ପଚାରିପାରୁ।
ଆଉ ତାପରେ ଆକାଶ ଟିନା ପାଖକୁ ଗଲା ଆଉ ଟିନା ବି ଆକାଶକୁ ଠିକ୍ ସେଇ କଥା କହିଲା। ତାପରେ ଆକାଶ ରାଗିଯାଇ ପ୍ରିୟାକୁ ଫୋନ କଲା।
ପ୍ରିୟା, ତୁମେ କୋଉଠି?
ଆରେ ଆକାଶ, ମୁଁ କିଛି କାମରେ ରାଜୀବ ସହ ଆସିଥିଲି।
କାମ? ଏମିତି କୋଉ କାମ ଯେ ତୁମେ ମତେ କହିପାରିଥାନ୍ତ? ହେଲେ ରାଜୀବ ସହିତ ଯିବା କ'ଣ ଠିକ୍ ଥିଲା?
ଆକାଶ, ତୁମେ ମୋ ସହ ଏମିତି କ'ଣ କଥା ହଉଛ? କ'ଣ ହେଇଛି?
ନାଇଁ, କିଛି ହେଇନି, ଛାଡ଼ ତୁମେ।
ଆଉ ତାପରଠୁ ବହୁତ ଦିନ ଯାଏଁ ଆକାଶ ପ୍ରିୟା ସହିତ କଥା ହେଲାନି। ଆଉ ଆକାଶକୁ ଏମିତି ଦେଖି କ'ଣ ହେଇଛି ପଚାରିବା ପାଇଁ ପ୍ରିୟା ତାଙ୍କ ଘରକୁ ଗଲା। ମୁଁ କିଛି ଭୁଲ କରିଛି ଆକାଶ? ତୁମେ ମୋ ସହ କଥା ବି ହଉନ।
ମତେ ଏତିକି କୁହ, ତୁମେ ରାଜୀବ ସହ ବାଇକ୍ରେ କ'ଣ ପାଇଁ ଯାଇଥିଲ?
ମତେ ତ ଟିନା କହିଥିଲା ରାଜୀବ ସହ ଯିବା ପାଇଁ, ଆଉ ତାର ରାଜୀବ ସହ କିଛି କଥା ଥିଲା ସେଠି, ସେଥିପାଇଁ ମୁଁ ବାସ୍ ସାହାଯ୍ୟ କରୁଥିଲି ସେମାନଙ୍କୁ।
ତୁମେ କେବେଠୁ ମିଛ କହିବା ଷ୍ଟାର୍ଟ କଲଣି? ହଁ, ଟିନା ତ ସେଠି ମୋ ସହ ହିଁ ଥିଲା। ଆଉ ଯଦି ତାକୁ ରାଜୀବ ସହ କିଛି କଥା ଥାନ୍ତା ତ ସେ ନିଜେ ବି କହିପାରିଥାନ୍ତା। ଆଉ ଏମିତିରେ ବି ମତେ ଲାଗୁନି ଏତେ ମିଛ ଶୁଣିକି ମୁଁ ତୁମ ସହ ରହିପାରିବି। ଆମକୁ ଆମ ରିଲେସନ୍ ଏଇଠି ସାରିବାକୁ ପଡ଼ିବ।
ହେଲେ ଆକାଶ, ସତ ନ ଜାଣି ତୁମେ ଏତେ ବଡ଼ ଡିସିସନ କେମିତି ନେଇପାରୁଛ? ଆଉ ଏମିତି ନ ହେଉ କି ଆଗକୁ ତୁମକୁ ପସ୍ତେଇବାକୁ ପଡ଼ିବ। ଯଦି କୋଉ ସମ୍ପର୍କରେ ଭଲ ପାଇବା ଆଉ ବିଶ୍ୱାସ ନଥାଏ, ତାହେଲେ ସେ ସମ୍ପର୍କ ଭାଙ୍ଗିଯାଏ। ଆଉ ଆମ ସମ୍ପର୍କ ବି ଏମିତି ଭାଙ୍ଗି ଯାଇଛି।
ବବଲୁ ଆଉ ଟିନା ଯେମିତି ପ୍ଲାନ୍ କରିଥିଲେ, ସେମିତି ହିଁ କରିକି ଆକାଶ ଆଉ ପ୍ରିୟାର ରିଲେସନ୍ ଭାଙ୍ଗିଦେଲେ। ହେଲେ ତାପରେ ସେ ଦୁହିଁକୁ ଖୁସି ଲାଗୁନଥିଲା, କାରଣ ଆକାଶ ଆଉ ପ୍ରିୟାକୁ ଅଲଗା କରିବା ଚକ୍କରରେ ସେମାନେ କେତେବେଳେ କ୍ଲୋଜ୍ ହେଇଗଲେ ସେମାନେ ବି ନିଜେ ଜାଣିନଥିଲେ। ଆଉ ବବଲୁ ଟିନାକୁ କହିଲା,
ଟିନା, ଆମେ ଆକାଶ ଆଉ ପ୍ରିୟା ସହିତ ବହୁତ ଭୁଲ କରିଛେ। ଆମକୁ ଆମ ଭଲ ପାଇବାର ଅନୁଭବ ତ ହେଇଗଲା, ହେଲେ ଆମେ ସେ ଦୁଇ ଜଣଙ୍କୁ ଅଲଗା କରିଦେଲେ।
ତୁମେ ଠିକ୍ କହୁଛ ବବଲୁ, ଆମକୁ ଆମ ଭୁଲ ସୁଧାରିବାକୁ ପଡ଼ିବ। ଆଉ ତା ପରଦିନ ବବଲୁ ଆଉ ଟିନା ଆକାଶ ଆଉ ପ୍ରିୟା ପାଖକୁ ଯାଇ ସବୁ ସତ କହିଦେଲେ କି କେମିତି ସେ ଦୁଇ ଜଣ ସେମାନଙ୍କ ଭିତରେ ଭୁଲ ବୁଝାମଣା କରେଇଥିଲେ ଆଉ କ'ଣ ପାଇଁ ଏମିତି କରିଥିଲେ। ସବୁ କଥା ଶୁଣି ଆକାଶ ଆଉ ପ୍ରିୟା ସେ ଦୁଇ ଜଣଙ୍କୁ ରାଗିକି ବହୁତ କିଛି ଶୁଣେଇଲେ।
ତୁମ ଦୁଇ ଜଣଙ୍କ ପିଲାଳିଆମି ଯୋଗୁଁ ଆମେ ଦୁଇ ଜଣ କେତେ ସଫର କଲୁ। ତୁମମାନଙ୍କୁ ବି କ'ଣ କହୁଛି, ମୁଁ ତ ନିଜେ ମୋ ଭଲ ପାଇବା ଉପରେ ବିଶ୍ୱାସ କଲିନି, ନହେଲେ ତୁମମାନଙ୍କ ସାମାନ୍ୟ କଥାରେ ମୁଁ ପ୍ରିୟା ଉପରେ ସନ୍ଦେହ କରିନଥାନ୍ତି। ଏଥିରେ ତୋର କିଛି ଭୁଲ ନାହିଁ, ସବୁ ଭୁଲ ଆମର। ଯଦି ପାରୁଛୁ ତାହେଲେ ଆମକୁ କ୍ଷମା କରିଦେ ସାଙ୍ଗ। ଛାଡ଼ ନା ୟାର, ଯାଅ ତମେମାନେ। ନାଇଁ, ଆମେ କୁଆଡ଼େ ଯିବୁନି। ଭୁଲ କରିଛୁ ତ ସୁଧାରିବୁ ବି ଆମେ।
ତୁମେ ଦୁଇ ଜଣ ବି ଜାଣିଛ ତୁମେ ପରସ୍ପରକୁ କେତେ ଭଲ ପାଅ। ଏତେ ଦିନ ହେଲା ଅଲଗା ହେଇକି ଅଛ, ତଥାପି ପରସ୍ପରକୁ କେତେ ସପୋର୍ଟ କର। ସେଥିପାଇଁ ତୁମ ରିଲେସନକୁ ଆଉ ଗୋଟେ ନୂଆ ଚାନ୍ସ ଦିଅ। ବହୁତ ଭାବିଲା ପରେ ଆକାଶ ଆଉ ପ୍ରିୟା ବବଲୁ ଆଉ ଟିନାକୁ କ୍ଷମା କରିଦେଲେ ଆଉ ଚାରିଜଣ ସାଙ୍ଗ ପୁଣି ଥରେ ପୂର୍ବ ଭଳି ସାଙ୍ଗ ହେଇ ରହିଲେ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।